କାମୁଡ଼ି ଦେଇଛି। ଜବରଦସ୍ତ ହେଇଛି। ପଖାଳ ଦିବସ ଜମିଗଲା ପୁରା। ତ ଜୁହାର ଓଡ଼ିଶା, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ଦମଦାର ଆଇଟମକୁ। ଯେହେତୁ ଆଜି ବିଶ୍ୱ ପଖାଳ ଦିବସ, ସେଇଥିପାଇଁ ଗୋଟେ ପଖାଳର ଦମଦାର ଆଇଟମ୍ ମୁଁ ନେଇ ଆସିଛି। ଯେହେତୁ କାଲି ମୁଁ ବସେଇଥିଲି ଅନ୍ଧୁଳି, ଆଉ ଅନ୍ଧୁଳିରୁ ଧରିଛି ଗଡ଼ିଶା ମାଛ। ତ ପଖାଳ ପାଇଁ ଆଜି ଗୋଟେ ପୁରା ଦମଦାର ଆଇଟମ୍ ବନେଇବି ଗଡ଼ିଶା ମାଛରେ, ଗଡ଼ିଶା ମାଛ ବେସର ପୋଡ଼ା। ତ ଚାଲନ୍ତୁ ମାଛ ଦେଖିବା ଆଉ କେମିତି ତାକୁ ପୋଡ଼ାଯାଏ, ପୋଡ଼ିକି ଖାଇବା। ତ ଚାଲନ୍ତୁ। ବାସ୍ ଏତିକି ଧରିଛି, ପୁରା ଫ୍ରେଶ୍ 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 ଗଡ଼ିଶା ମାଛ ବେସର ପୋଡ଼ା। ଜଲ୍ଦି ଜଲ୍ଦି କେଳେଇ ନେବା, ତାପରେ ଆମର ପୋଡ଼ିବା କାମ ଷ୍ଟାର୍ଟ କରିବା। କାମୁଡ଼ି ଦେଇଛି, କାମୁଡ଼ି ଦେଇଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ମାଛ କାଟି କେଳେଇ ମାଛ ମୁଣ୍ଡ ଆଉ ମାଛ ଗଣ୍ଡି ସବୁ ପୁରା ଅଲଗା ଅଲଗା କରିଦେଇଛି। ଏବେ ତାକୁ ବେସର ଦେଇ ଗୋଳେଇବା। ତ ଏଠି ମୁଁ ବେସର ବି ପ୍ରସ୍ତୁତ କରି ଆଣିଛି, ଦେଖିପାରୁଥିବେ ଆପଣମାନେ। ତ ବେସରରେ ପିଆଜ, ରସୁଣ, ଅଦା, ଜିରା, ସୋରିଷ ସବୁକିଛି ଦିଆହେଇଛି। ଆଉ କିଛି ଗୋଟା ରସୁଣ ମୁଁ ନେଇଛି, ହଳଦୀ ନେଇଛି, ଲଙ୍କା, କଞ୍ଚା ଲଙ୍କା ନେଇଛି। ଏସବୁକୁ ସେଥିରେ ଆମେ ମିକ୍ସ କରିଦେବା, ଗୋଳେଇ ଦେବା। ତ ଚାଲନ୍ତୁ, ତ ପ୍ରଥମେ ଦେଇଦେବା ସେଥିରେ ବେସର, କଞ୍ଚା ଲଙ୍କା, ଗୋଟା ରସୁଣ। ତ ଏବେ ଗୋଳେଇବା। ତ ଏଥିରେ ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ପୁଟୁଳି ବାନ୍ଧିବା। ତ ମୋ ପାଖରେ ପତ୍ର କମ୍ ଅଛି, ବହୁତ କମ୍ ଅଛି, ଏହାକୁ ଆଡ଼ଜଷ୍ଟ କରି ବାନ୍ଧିବା। ଆଉ କିଛି ପତ୍ର ଅଛି, ତା ଆଗରୁ ଆମେ ଗୋଟେ ଏଇ କଦଳୀ ପଟୁ ବାନ୍ଧିଦେବା। ଏତେ ପରିଶ୍ରମ କରାହେଉଛି, ଦେଖାଯାଉ କେମିତି ଲାଗିବ। ପରିଶ୍ରମର ଫଳ ମିଳିଲେ ହେଲା। ତ ଫାଇନାଲି ଗୋଟେ ପସ୍ତା ଆମେ ବାନ୍ଧି ଦେଇଛୁ, କିନ୍ତୁ ଆଉ ଗୋଟେ ଦୁଇଟା ଲେୟାର ଦେଇଦେବା, ଯେହେତୁ ଆମ ପାଖରେ ପତ୍ର ଅଛି। ତ ଭାବୁଛି ଆଉ ଗୋଟେ ଦୁଇଟା ଲେୟାର ଦେଇଦେବା। ତ ଫାଇନାଲି ଆମର ରେଡ଼ି ହେଇଯାଇଛି, ମାନେ ଯେଉଁ ପୋଡ଼ିବା ପାଇଁ ରେଡ଼ି ହେଇଯାଇଛି, ପୁଟୁଳି ରେଡ଼ି ହେଇଯାଇଛି, ମାଛ ପୁଟୁଳି। ଏବେ ଚୁଲି ଲଗେଇବା ଆଉ ପୋଡ଼ିବା। ଆମର ଗୋଟେ ଚୁଲି ଡେଡ଼୍ ହେଇଯାଇଛି, ସେଥିରେ ପାଣି ହେଇଯାଇଛି। ତ ଏବେ ମୁଁ ଏଇଟା ଟେମ୍ପୋରାରୀ ଉଠା ଚୁଲି ଆଣିକି ଲଗେଇବି, ଏଇଟା ଏଥିରେ ପୋଡ଼ିବି। ତ ଫାଇନାଲି ଆମର ଚୁଲି ଲାଗିଲା। ଆମର ନିଆଁ ପୁରା ଭଲ ଭାବରେ ହେଇଯାଇଛି। ତ ସେଥିରେ ଆମେ ମାଛ ପୁଟୁଳିକୁ ଦେଇଦେବା। ଚାଲ, ଏଇ ଉପରେ ଉପରେ ରଖିବା, କାହିଁକିନା ପୁରା ଦେଇଦେଲେ ନିଆଁ ଲିଭି ଯାଇପାରେ। ତ ବାସ୍ ଏ ଉପରେ ଉପରେ ଦେବା। ତ ଭଲ ଭାବରେ ଚୁଲି ଜଳୁଛି ଏବେ। ଚୁଲିଟା ଭଲ ଭାବରେ ଲାଗିଯାଇଛି, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମର ମାଛ ପୋଡ଼ା ହେଇଯାଇଛି। ଏବେ ଚାଲ ତାକୁ ଚୁଲିରୁ ବାହାର କରିବା, ଦେଖିବା କେମିତି ହେଇଛି ଆମର ମାଛ ପୋଡ଼ା। ବହୁତ ଜୋର ତାତିଛି, କେମିତି ବାହାର କରି ଭାବୁଛି, ଏଇଟାରେ ବାହାର କରିବା। ଅଙ୍ଗରା ତା ସାଙ୍ଗରେ ଚାଲି ଆସିଛି, ଯେହେତୁ ଆମର ପୁଟୁଳି ଛିଡ଼ି।
ଏଇଟା ବହୁତ ଗରମ ହେଇଛି, ହାତ ମାରି ହେଉନା। ଏଥିରେ ବି ଅଙ୍ଗରା ବି କିଛି ଚାଲି ଆସିଛି। ତ ଏଟାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଯାଇକି ଆମେ ହାତ ମାରିବା। ମୋ ହାତ ଟିକେ ଛେକା ହେଇଗଲା। ତ ଟିକେ ସମୟ ଥଣ୍ଡା ହେବାକୁ ଦେବା। ଆମର ମାଛର ଲୁକ୍ଟା ଦେଖିପାରୁଥିବେ କେମିତି ଜବରଦସ୍ତ ହେଇଛି। ଖାଲି ଟିକେ ପାଉଁଶ ଟିକେ ଉପରେ ପଡ଼ିଯାଇଛି, ଯେହେତୁ ପୁଟୁଳିଟା ଛିଡ଼ିଗଲା, ନହେଲେ ପୁରା ଚଖା ମାର୍କାର କ'ଣ ଦେଖାଯାଉଛି, ଦେଖିଛନ୍ତି? ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ଜବରଦସ୍ତ ଲାଗୁଛି। ଏଗୁଡ଼ା ପୁରା ବଢ଼ିଆ ଭାବରେ ପୋଡ଼ିଯାଇଛି ଏଗୁଡ଼ା ସବୁ। ଖାଲି ଟିକେ ପାଉଁଶ ସଫା କରିଦେବା, ଗୋଟେ ଭଲ ଜାଗାକୁ କାଢ଼ି ନେବା, ତାପରେ ଦେଖିବା ଖାଇବା କେମିତି ଲାଗୁଛି। ମୁଣ୍ଡ ଗୋଟେ ଚାଲିଯାଇଛି। ତ ବହୁତ ସୁନ୍ଦର ହେଇଛି। ପୋଡ଼ି କେମିତି ପୋଡ଼ିଛି ଦେଖିଛନ୍ତି ତ, ଜବରଦସ୍ତ ରକମ ପୋଡ଼ିଛି। ତ ପାଖାପାଖି ମୁଁ ସବୁ କାଢ଼ି ଦେଇଛି। ଏବେ ଏଥିରେ ଟିକେ ଲେମ୍ବୁ ଦେବା, ଟିକେ ସୋରିଷ ତେଲ ଦେବା, ଯେହେତୁ ଆମେ ତେଲ ଦେଇନଥିଲେ। ଏବେ ଟିକେ କଞ୍ଚା କଞ୍ଚା ସୋରିଷ ତେଲ ଦେଇଦେବା। କଞ୍ଚା କଞ୍ଚାର ଯେଉଁ ବାସ୍ନା ଆଇବ ସୋରିଷ ତେଲର, ଜବରଦସ୍ତ ଲାଗିବ। ଚାଲନ୍ତୁ ଟିକେ ଦେଇଦେବା, ଆଉ ସେଥିରେ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଗୁଡ଼ା ଦଳିଦେବା। ବାସ୍, ଏବେ ଦେଇଦେବୁ ଟିକେ ସୋରିଷ ତେଲ। ବାସ୍, ଏବେ ଦଳା ଚାଲିବ। ମାନେ ଦେଖିପାରୁଛନ୍ତି ତ ବାସ୍ନା, ସତରେ ଲେମ୍ବୁ ଗୋଳେଇଲା ପରେ ବାସ୍ନା ଗୁଡ଼ା ହେଉଛି ଆଉ ମହକି ଦେଉଛି, ମାନେ ଜବରଦସ୍ତ। ଏଇଟା ଯେଉଁ ରସୁଣଟା ଚାହିଁଲେ ଦଳି ପାରିବେ, ନହେଲେ ନାହିଁ। କଞ୍ଚା ଲଙ୍କା ବି କେମିତି ପୋଡ଼ି ଯାଇଛି ଦେଖିଛନ୍ତି ତ, ଜବରଦସ୍ତ। ଦେଖାଯାଉ, ଟିକେ ଟେଷ୍ଟ କରିଦେବା, ଆଉ ରହି ହେଉନାହିଁ। ଜବରଦସ୍ତ। ପଖାଳ ମୁଁ ବାଢ଼ି ଆଣିଛି, ଏଇଠି ଆଜି ବାଢ଼ିଦେବା। ଆଉ ଟିକେ ଲେମ୍ବୁ ଦେଇଦେବା, କାହିଁକିନା ମୋତେ ଟିକେ ଖଟା ପସନ୍ଦ। ଆଉ ଟିକେ ଲୁଣ ବି ଦେଇଦେବା, କାହିଁକିନା ମୋତେ ଟିକେ ଅଲଣା ଲାଗୁଛି। ବାସ୍, ଜବରଦସ୍ତ ହେଇଛି, ମାନେ ପୁରା ଜବରଦସ୍ତ। ଖାଇବ କିଏ ଆସ। ଏଇଠିକି ପଖାଳ ବାଢ଼ି ଆଣିଛି, ଆଉ ଯେଉଁ ମାଛ ମୁଣ୍ଡ ଥିଲା ସେଟାକୁ ନର୍ମାଲ୍ ଏମିତି ପୋଡ଼ି ଦେଇଛି, ପଖାଳ ବାଢ଼ି ଆଣିଛି। ଆଉ ସ୍ପେଶାଲ୍ ରହିଛି ଆମର ଗଡ଼ିଶା ମାଛ ବେସର ପୋଡ଼ା। ତ ଚାଲ ଟେଷ୍ଟ କରିବା। ମାନେ କ'ଣ କହିବି, ବାସି ପଖାଳକୁ ଗଡ଼ିଶା ମାଛ ବେସର ପୋଡ଼ା, ମାନେ ଆତ୍ମା ଶାନ୍ତି। ଆଜି ପଖାଳ ଦିବସ ସତରେ ଜମିଗଲା। କଞ୍ଚା ଲଙ୍କାଟା ଗୋଟେ ଅଲଗା ରକମ ଫ୍ଲେଭର୍ ଲାଗୁଛି, ଅଲଗା ରକମ। ଆଉ ଯେଉଁ ଗୋଟା ରସୁଣ ପକେଇଥିଲି, ତାର କ୍ୱାଲିଟିଟା ଗୋଟେ ଅଲଗା ଏଇଠି ଥିଲା। ଲେମ୍ବୁ ପଡ଼ିକି ଏଇଟା ମିଠା ହେଇଛି, ତ ଜବରଦସ୍ତ ଲାଗୁଛି। ଆପଣମାନେ ଏମିତି ଥରେ ଗୋଟେ ଗଡ଼ିଶା ମାଛ ବେସର ପୋଡ଼ା କରି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ଆକ୍ଚୁଆଲି ଟେଷ୍ଟ ତାର ଜବରଦସ୍ତ ରକମ। ଘରେ ନିଶ୍ଚିତ ବନାନ୍ତୁ। ପଖାଳ ଦିବସ ଜମିଗଲା ପୁରା। ଜବରଦସ୍ତ। ତ ଏମିତି ୟୁନିକ୍ ଆଇଟମ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରୁହନ୍ତୁ। ପଖାଳ ଦିବସ ମନାନ୍ତୁ। ରହୁଛି, ଦେଖା ହେବ ଗୋଟେ ୟୁନିକ୍ ରେସିପି ସହିତ।